ପଲିଥିନ ତଳେ ପରିବାର। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ନିରୀହ, ଗରିବ ତଥା ନିରାଶ୍ରୟ ବାସହୀନ ପରିବାରମାନଙ୍କୁ ଆବାସ ଯୋଗାଇ ଦେଉଛନ୍ତି ସତ, ହେଲେ ବିଭାଗୀୟ ଅଧିକାରୀମାନଙ୍କୁ ମନମୁଖୀ ତଥା ବେପାରୁଆ ନୀତି ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀକୁ ବାଦ ପଡ଼ୁଛନ୍ତି। ଫଳରେ ମୁଣ୍ଡ ଗଞ୍ଜିବାକୁ ଘର ଖଣ୍ଡିକ କରି ନ ପାରି ବାଧ୍ୟ ହୋଇ ଝାଟିମୁଟି କୁଡ଼ିଆ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଚଚରାଭଟା ଗାଁରେ। ବର୍ତ୍ତମାନ ଚାଲିଛି ବର୍ଷା ଋତୁ, ମୁଣ୍ଡ ଗଞ୍ଜିବାକୁ ଘର ଖଣ୍ଡେ ନାହିଁ। ବିପଦ ସଂକୁଳ ଅବସ୍ଥାରେ ଏକ ପଲିଥିନ ତଳେ ରହନ୍ତି ବେୱାଙ୍କ ପରିବାର। ପରିବାର କହିଲେ 80 ବର୍ଷୀୟ ବିଧବା ଛୋଟି ବେୱା, ତାଙ୍କ ପୁଅ ବଲମତ ଠେଲା, ବୋହୂ ବନିତା ଠେଲା, ନାତି ଆୟୁଷ, ନାତିଣୀ ରମଣୀ ସନ୍ଧ୍ୟାକୁ ନେଇ ପରିବାର। କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଭଲରେ ଚାଲ ଛପର ଘର ମଧ୍ୟ ନିର୍ମାଣ କରିପାରୁନାହାନ୍ତି। ତେଣୁ ବାଧ୍ୟ ହୋଇ ପଲିଥିନ ତଳେ ଆଶ୍ରୟ ନେବାକୁ ପଡୁଛି। ଆଜିକୁ 3 ବର୍ଷ ହେଲା ଝାଟିମୁଟି କୁଡ଼ିଆ ଘରେ ଆଶ୍ରୟ ନେଉଥିବା ବେଳେ ସରକାର ଘର ଖଣ୍ଡିକ ଦେଲେ ଭଲରେ ପରିବାର ରହିପାରନ୍ତି ବୋଲି ଆଶା ବାନ୍ଧିଛନ୍ତି। ହେଲେ ଏହି ପରିବାର ପାଇଁ ଆବାସ ଘର ସାତ ସପନ ହୋଇପଡ଼ିଛି। ଏହି ବିପଦପୂର୍ଣ୍ଣ ଝାଟିମୁଟି ପଲିଥିନ କୁଡ଼ିଆରେ ଆଶ୍ରୟ ନେଇଥିବା ବେଳେ କୌଣସି ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ୁନାହିଁ। ଚଳିତ ବର୍ଷା ଋତୁରେ ବିଭିନ୍ନ ସମୟରେ ବର୍ଷା ମାଡ଼ି ଆସୁଥିବା ବେଳେ ବିଭିନ୍ନ ବିଷାକ୍ତ ସାପ ତଥା କୀଟପତଙ୍ଗ ମଧ୍ୟ ଭୟ ରହିଛି। ଏନେଇ ସ୍ଥାନୀୟ ପଞ୍ଚାୟତ, ବ୍ଲକ ତଥା ଜିଲ୍ଲା ପ୍ରଶାସନ ଏହାର ଉଚିତ ତଦନ୍ତ କରି ପଦକ୍ଷେପ ନେବା ସହ ସମ୍ପୃକ୍ତ ପରିବାରକୁ ତୁରନ୍ତ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ଦାବି କରିଛନ୍ତି।
ମୋର୍ ନାଁ ବନିଆ ଠେଲା ଆଜ୍ଞା। ଇଦେ ମକେ ତ ଘର୍ ଗୋଟେ ପୁନି ଦେବାର ଆଜ୍ଞା। ସରକାର କେ କେତେ ଇଦେ ଡକୁମେଣ୍ଟ ମାନେ ଦିଆହଉଛି ପୁଣି ଆଜ୍ଞା, ଘର୍ ଗୋଟେ ପୁଣି ମୋ ପିଲା ଛୁଆ ଅଛି, ପୁଣି ପିଲା ଛୁଆ ପୁଣି ଖୁବ୍ ପରିସ୍ଥିତି ଆମେ ଜିଉଛୁ ଆଜ୍ଞା। ଆମେ ତ ଗରିବ ଲୋକ ଆଜ୍ଞା, ଆମକେ ତ ସରକାର ଦେଖବାର୍ ନି। ଆମେ କେତେ ଇଦେ ଝିଲି ଗୋଟେ ଆନ୍ଦାଲା ଆରେ ଆଜ୍ଞା, ଆମକେ ଝିଲି ଗୋଟେ ଆନ୍ଦାଲା ପାସରି ଗଲା ନା। ଆମକେ ଇଏ ସରପଞ୍ଚ ଦେଖବାର୍ କି ମେମ୍ବର ଦେଖବାର୍ କି ଇଓ ପୁନୁ ଆସିକି ଦେଖବାର୍ ନି, ଘର ପରିସ୍ଥିତି ନି ଆସ ବୋଲିକରି ଆଜ୍ଞା। ଆମେ କେତେ ଇଦେ ଇଟା କର୍ମୁ ଆଜ୍ଞା। 3 ବଛର ହେଲା ଆଜ୍ଞା, ଆମେ ଇ ଘରେ ନାଇଁ ଅଛୁ। ଆମକୁ ତ ସରକାର ଘର ଗୋଟେ ପୁଣି ବଡ଼ ବଡ଼ ଲୋକ ପଛେ ଘର ଦଉଛେ, ମୁଇଁ ପରିବାର ତାକର୍ ପରିବାର ୟାର ଆମର୍ ଘରକେ ତ ନାଇଁ ଦେବାର୍ ନା ଆଜ୍ଞା।
ମୋ ନାଁ ବଲମତ ଥିଲା, ଚଚରାଭଟା ଗାଁ। ତାପରେ ଘର ଲାଗି ପଞ୍ଚାୟତ କେ ଯେ କହି କହି ଆସୁଛୁ ବି କିଏ ଦେବାର୍ ନାହିଁ, କିଛି ନାହିଁ। କିଏ ମେମ୍ବର ନି, ସରପଞ୍ଚ ନି, କିଏ ଇଏ ନି, କିଏ ବି ଦେଖେଇ ନି ଆସବା। ସେଥିପାଇଁ ପରିବାର ହେଇଗଲା ମୋର ଛଅଟା। ତାପରେ ଇଓ ନେଇକି ମେମ୍ବର ନେଇକି ସରପଞ୍ଚ ପାଇଁ କିଏ ବି ନାହିଁ। ତାପରେ ଆର୍ I ଜରିଖନା ଧରିକରି ଆସିଲେ ଆରୁ ସେଦିନ ଆଗରୁ କହି ଗଲାକି ଦେଇଛନ୍ ଦାବି। ଛଅଟା ପରିବାର ଅଛନ୍, ପିଲା ଛୁଆ ଇଆଡ଼େ ସିଆଡ଼େ 2 ବର୍ଷ ହେଇ 3 ବର୍ଷ ହେଇଯାଉଛି ଅଛୁ ବାହାରେ। ବର୍ଷା ଦିନ ଆସିଗଲା, ଏବେ ଆମେ କେନ୍ତା ରହେମୁ? ଛଅ ଛଅ ପରିବାର, ସାପ ଗମ ବେଶୀ କକରା କେତେ ଆସୁଛେ।
ମୋର୍ ନାଁ ଲମ୍ବୋଦର ଠେଲା, ଗ୍ରାମ ଟଜରାଭଟା। ବଲମତ ଠେଲା ଆକ୍ଚୁଆଲି ଗାଁର ଲୋକ ଆଜ୍ଞା। ଆକ୍ଚୁଆଲି ସେ ଗୋଟେ ଘର ପାଇବାର କଥା, ବେଶୀ ଅସୁବିଧାରେ ଅଛନ୍। ସରପଞ୍ଚ କି ୟୋ ବିଡ଼ିଓ କିଏ ବି ଦେଖି ଆସବାର୍ ନି। ତାଙ୍କର ପିଲା ଛୁଆ ବି ତିନିଟା ଅଛନ୍, ପଢ଼ବାକେ ବି ଜାଗା ନାଇଁ, ଛଅ ପରିବାର ଅଛନ୍ ଏ କୁଡ଼ିଆରେ ଆଜ୍ଞା। ଆଜ୍ଞା, ଆର୍ I ବି ଆସିଥିଲେ, ଜଡ଼ି ଟିକେ ଦେଇକରି ଗଲେ। ପ୍ରଶାସନ ବି ଜାନବାର୍ କଥା।
ନା ଛୋଟି ଠେଲା। ମୋର୍ ପୁଅର୍ ଘର୍ ନି ଦୁଆର୍ ନି, କେତେ ଗୁଲଗୁଲା ବୁଆ ଆମେ ଆଛୁଁ ଚତରା ଭଟ୍ଟା। ଏ ଆମେ ପଞ୍ଚାୟତ ହଉଛେ ଭରୁଆମୁଡ଼ା। କେନ୍ତା କର୍ମୁ ବୁଆ? ଏଇଟା ଛଅ ପରିବାର ଆଛୁଁ, ମୋର୍ ପୁଅ ଘର୍ ପାଞ୍ଚଟା, ମୁଇଁ ଗୋଟେ ଆଛେ। ଆମର୍ କଥା କିଏ ନି ଶୁନବାର୍। ସରପଞ୍ଚ ନି, ମେମ୍ବର ନି, କେହେ ନି ଦେଖବାର୍ ବୁଆ। 3 ବଛର ହେଲା ମୋର୍ ପୁଅ କାର୍ଡ଼ କରି କରି ହାରି ଯାଉଛେ। ମୋର୍ ବୁଆ ପୁଅ ମାନେ ଅବସ୍ଥା ନେ ପଡ଼ିଛ, ବସବାକେ ଠାନ୍ ନି କି ଉଠବାକେ ଠାନ୍ ନି ଏଇଟା। ଛଅ ପରିବାର ଅଛୁ ବୁଆ ଆମେ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।